ବିଗ୍ରିନ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମେ ଆମର ଇଣ୍ଟରନାଲ୍ ପରୀକ୍ଷା ପାଇଁ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର MCQ question discussion କରୁଥିଲେ। ଦୁଇଟା ପାର୍ଟ ଆଗରୁ ମୁଁ ଆପଣମାନଙ୍କୁ ଦେଇସାରିଛି ଭିଡ଼ିଓ। ଆଜି ଆମେ ପାର୍ଟ 3 ଭିଡ଼ିଓକୁ ଦେଖିବା। ଏଠି ଆମର ଟୋଟାଲ ଉପରେ 12ରୁ 13ଟି କ୍ୱେଶ୍ଚିନ୍ ରହିଛି। ଆଜି ଆମର MCQ ପ୍ରଶ୍ନ ସବୁ ସରିଯିବ। ତାପରେ ଆମେ 2 ମାର୍କ ବାଲା କ୍ୱେଶ୍ଚିନ୍ ଦେଖିବା ଆଉ 3 ମାର୍କ ବାଲା କ୍ୱେଶ୍ଚିନ୍ ମଧ୍ୟ ଦେଖିବା, ଯେଉଁଟାକି ସିଲେକ୍ସନ୍ କରିକି ମୁଁ ଦେଇଦେବି, ସେତିକି ହିଁ ପଢ଼ିକି ଆପଣ ଇଣ୍ଟରନାଲ୍ ପରୀକ୍ଷା ଭଲ କରିପାରିବେ। ତ ଦେଖିବା ତାହେଲେ ଆମର 43 ନମ୍ବର କ୍ୱେଶ୍ଚିନ୍। ଗତ ଆମର ଯେଉଁ 1, 2 ଦୁଇଟା ପାର୍ଟରେ ଆମେ 42 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛନ୍ତି। ଆଜି ଆମେ 43 ନମ୍ବର କ୍ୱେଶ୍ଚିନ୍ଟାକୁ ଦେଖିବା। ଏଠି ପଚରାଯାଉଛି, what according to Coubertin is the most important thing in the Olympic Games? ଆମର କୁବର୍ଟିନ୍, ଯିଏକି ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ର ଜନକ ବୋଲିକି କୁହାଯାଏ, ତାଙ୍କ ମତରେ what according two ମାନେ, ଏକର୍ଡ଼ିଂ ଟୁ ମାନେ ମତରେ, କାହା ମତରେ ନା କୁବର୍ଟିନଙ୍କ ମତରେ the most important thing in the Olympic game, Olympic ଗେମ୍ରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ତ ଆମର ଉତ୍ତର ଆସିବ ପାର୍ଟିସିପେଟିଂ, ମାନେ ଭାଗ ନେବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। କାହିଁକିନା ଅଲିମ୍ପିକ୍ ଗେମ୍ ମାନେ ଖେଳ ଭିତରେ ସବୁଠାରୁ ଟପ୍ ପ୍ରଦର୍ଶନ କରିପାରୁଥିବା ଖେଳାଳିମାନେ ହିଁ ଏଇ ଖେଳକୁ ଯାଆନ୍ତି ସିଲେକ୍ସନ୍ ହେଇକି। ତେଣୁ ଅଲିମ୍ପିକ୍ ଗେମ୍ରେ ଭାଗ ନେବାଟା ହିଁ ହେଉଛି ସବୁଠୁ ବଡ଼ କଥା, ଯେଉଁଟାକି କୁବର୍ଟିନ୍ କହିଥିଲେ ଆଉ ସମସ୍ତେ ମଧ୍ୟ ତାକୁ ସମର୍ଥନ କରୁଛନ୍ତି। ତାପରେ ଆମର ନେକ୍ସଟ ଆସିଲା 44 ନମ୍ବର କ୍ୱେଶ୍ଚନ୍। ଏଠି ପଚରାଯାଉଛି, Coubertin said that the most important thing in life is not conquering. ଏଠି କ'ଣ କୁହାଯାଉଛି? କୁବର୍ଟିନ୍ ସେଡ୍ that ମାନେ କୁବର୍ଟିନ୍ କହିଥିଲେ ଯେ most important thing in life, ଜୀବନର ସବୁଠାରୁ ଇମ୍ପୋର୍ଟାଣ୍ଟ ମାନେ ଯେଉଁଟା ମୂଲ୍ୟବାନ ଜିନିଷ, is not କନକ୍ୱେରିଂ, not ମାନେ ତ ନାହିଁ, କନକ୍ୱେରିଂ ମାନେ ଜୟଲାଭ କରିବା। ତ କୁବେର୍ଟିନଙ୍କ ମତରେ ଜୀବନର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟା ଜୟଲାଭ କରିବା ନୁହଁ, ବଟ୍ ଆଉ ଗୋଟେ କିଛି ଗୋଟେ ଅଛି। କ'ଣ ସେଇଟା ଅଛି? ସେଇଟା ହେଉଛି ଆମର answer option D, fighting well. ମାନେ ଜୀବନରେ ଯେଉଁଠିକି ବି ଆମେ ଯିବା, ଜୟଲାଭ କରିବା, କନକ୍ୱେରିଂ ମାନେ ଜୟଲାଭ କରିବା ବା ଜିତିବା। ଜିତିବା ବୋଲିକି କିଛି ମାନେ ନାହିଁ, କିନ୍ତୁ ଜିତିବା ବୋଲିକି ଯଦି ମାନେ ନାହିଁ ବୋଲି ଆମେ ସେମିତି ଚୁପ୍ ହେଇଗଲେ ହେବନି। ଆମକୁ କ'ଣ କରିବାକୁ ପଡ଼ିବ? ଫାଇଟିଂ ୱେଲ୍ ମାନେ ଭଲ ଭାବରେ ସଂଘର୍ଷ କରିବାକୁ ପଡ଼ିବ ଜୟଲାଭ କରିବା ପାଇଁ। ଯଦି ଜୟଲାଭ କଲେ ଭଲ କଥା, ଯଦି ନ କଲେ ମଧ୍ୟ କିଛି ଅସୁବିଧା ନାହିଁ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି 45 ନମ୍ବର। ଏଠି ଆମକୁ ପଚରାଯାଇଛି କ'ଣ ନା who was the epitome of Coubertin's ideal? Epitome, epitome ମାନେ ହେଉଛି ପ୍ରତୀକ। ଓକେ, ତ କୁବେର୍ଟିନ୍ ଯେଉଁ କଥା କହିଥିଲେ, କ'ଣ କହିଥିଲେ ନା ଅଲିମ୍ପିକ୍ ଗେମ୍ରେ ଭାଗ ନେବାଟା ହେଉଛି ସବୁଠୁ ବଡ଼, ଜିତିବାଟା ବଡ଼ ନୁହଁ ବୋଲି କୁବେର୍ଟିନ୍ କହିଥିଲେ। ତ କୁବେର୍ଟିନଙ୍କ ମତରେ ସେ ଯାହା କହିଥିଲେ, ଆଇଡ଼ିଆଲ ମାନେ ଆଦର୍ଶର କିଏ ପ୍ରତୀକ ଥିଲେ ବୋଲିକି ପଚରାଯାଉଛି, ହୁ। ଓକେ, ତ କିଏ ଥିଲେ? ଆମର ଲୁଜଲଙ୍ଗ। ଲୁଜଲଙ୍ଗ ଥିଲେ କୁବେର୍ଟିନଙ୍କ ଯେଉଁ ଆଇଡ଼ିଆଲ ମାନେ ଆଦର୍ଶର ଗୋଟେ ପ୍ରତୀକ। କାହିଁକି ନା ଲୁଜଲଙ୍ଗ ମଧ୍ୟ ଚେଷ୍ଟା କରିଥିଲେ ଜିତିବା ପାଇଁ। ଏମିତି ନାହିଁ ଯେ କେବଳ ଆମର ଜେସି ଓୱେନ୍ସ ଜିତନ୍ତୁ ବୋଲି ଲୁଜଲଙ୍ଗ ଚୁପ୍ ହେଇଯାଇଥିଲେ, ସେମିତି ନାହିଁ। ଲୁଜଲଙ୍ଗ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସିଏ ହାରି ଯାଇଥିଲେ, ଜେସି ଓୱେନ୍ସ ଜିତି ଯାଇଥିଲେ। ତାପରେ ଆମର 46 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, which of the following is not an adverb? Adverb ମାନେ କ'ଣ? କ୍ରିୟା ବିଶେଷଣ। ମାନେ ଗୋଟେ କ୍ରିୟାର ବିଶେଷ ଭାବକୁ ଯେଉଁଟା ବୁଝାଉଥିବ ତାକୁ କ୍ରିୟା ବିଶେଷଣ ବା ଆଡ଼ଭର୍ବ ବୋଲିକି କୁହାଯାଏ। ତାହେଲେ ଆମର ଯେଉଁ ଏତିକି ଶବ୍ଦ, ଚାରିଟା ଯେଉଁ ୱାର୍ଡ଼ ଦିଆଯାଇଛି, ସେ ଚାରିଟା ୱାର୍ଡ଼ରୁ କେଉଁଟା ଆମର ଆଡ଼ଭର୍ବ? ପ୍ରଥମରେ ଦେଖନ୍ତୁ ଅଛି ଇଜିଲି। ଇଜିଲି ମାନେ ଏ ଇଜି ୱାର୍ଡ଼ରୁ ଇଜିଲିଟା ଆସିଛି। ଓକେ, ଇଜି ହେଉଛି ସହଜ, ତାର ଆଉ ଟିକେ ଅଧିକ ଗୁଣ ବୁଝେଇବାକୁ ଆମର ଇଜିଲି ଲେଖାଯାଏ। ଠିକ୍ ସେମିତି ଆମର ବିଟରଲି, ବିଟରଲି ୱାର୍ଡ଼ଟା ବିଟରରୁ ଆସିଛି। ବିଟର ମାନେ ଯେଉଁଟା ଆମେ ପିତା ବୋଲି କହିବା, ଖରାପ ବୋଲି କହିବା। ସେ ବିଟରଟା ଯଦି ଆଉ ଟିକେ ଅଧିକ ଖରାପ ବୋଲି ଆମେ କହିବା, ତାହେଲେ ଆମେ ବିଟରଲି ବୋଲିକି ଲଗେଇବା। ଠିକ୍ ସେମିତି ଆମର ଯେଉଁ ୱାର୍ଡ଼ଟା ରହିଲା ଫିଜିକାଲି, ଇଏ ଆମର ଫିଜିକାଲରୁ ଆସିଛି। ସେ ଫିଜିକାଲକୁ ଯଦି ଆମେ ଆଉ ଟିକେ ବିଶେଷତା ଲଗେଇକି କହିବା, ତାହେଲେ ଫିଜିକାଲି ବୋଲି କହିବା। କିନ୍ତୁ ଆମର ସିଲି ହେଉଛି ଗୋଟେ ଡାଇରେକ୍ଟ ୱାର୍ଡ଼, ଯେଉଁଟାକି କୌଣସି ଶବ୍ଦରୁ ଆସିନି, ଇଏ ହେଉଛି ଗୋଟେ ଡାଇରେକ୍ଟ ୱାର୍ଡ଼। ସେଥିପାଇଁ ଆମର ସିଲି ଗୋଟେ ଆଡ଼ଭର୍ବ ନୁହଁ। ନେକ୍ସଟ ଆମର ଆସିଗଲା 47 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଉଛି, he had kept his plans dash.
ସିଏ ତାଙ୍କର ପ୍ଲାନ୍କୁ କେମିତି ରଖିଥିଲେ? ଆମ ଉତ୍ତର କ'ଣ ଆସିବ ନା ଅଣ୍ଡର ରାପ୍ସ। ରାପ୍ସ ମାନେ ଗୁପ୍ତ ଭାବରେ। ସେ ତାଙ୍କ ପ୍ଲାନ୍କୁ ଗୁପ୍ତ ଭାବରେ ରଖିଥିଲେ। କିଏ ରଖିଥିଲେ? ଆମର ହିଟଲର। ଗୁପ୍ତ ଭାବରେ ସେ ଭାବୁଥିଲେ ଯେ ଆମର ଲୁଜଲଙ୍ଗ ଜିତିଯିବ ବୋଲିକି ହିଟଲର ଗୁପ୍ତ ଭାବରେ ସେ ପ୍ଲାନ୍ଟାକୁ ସିଏ ରଖିଥିଲେ। ନେକ୍ସଟ ଆମର 48। 48ରେ ଗ୍ରାମାର ଟିକେ ପଚରାଯାଇଛି। Tendulkar's double century is the dash individual score in one day cricket match. Tendulkar ଯେଉଁ ଡବଲ ସେଞ୍ଚୁରୀ ମାରିଥିଲେ, ମାନେ ଦୁଇଟା 100 କରିଥିଲେ, ସେଇଟା ତାଙ୍କର ଇଣ୍ଡିଭିଜୁଆଲ ସ୍କୋର ଥିଲା। କେଉଁଠି ଥିଲା ନା ଇନ୍ ୱାନ୍ ଡେ ମ୍ୟାଚ୍ରେ ରହିଥିଲା। ତାହେଲେ ସେଇଠି ଆମର କ'ଣ ଯେଉଁ ଶୂନ୍ୟସ୍ଥାନଟା ଏଇଠି ରହିଗଲା, ଏଠି କ'ଣ ଫିଲ୍ଅପ୍ ହେବ? ଏଇଠି ଆମେ ଫିଲ୍ଅପ୍ କରିଦେବା, ଆମର ଆସିଯିବ ଅପସନ୍ ଡି, ମାନେ ଅଲ୍ ଟାଇମ୍ ରେକର୍ଡ଼। ସବୁ ସମୟରେ ସିଏ ରେକର୍ଡ଼ କରିଥିଲେ ଯେ ତାଙ୍କର ଯେଉଁ ମାନେ ଇଣ୍ଡିଭିଜୁଆଲ, ସେଇଟା ଦଳଗତ ଭାବରେ ନାହିଁ, ୱାନ୍ ଡେ ମ୍ୟାଚ୍ରେ ସିଏ ନିଜେ ନିଜର ଏଇଭଳିଆ 200 ମାନେ ଡବଲ ସେଞ୍ଚୁରୀ ମାନେ 200 ମାରିଥିଲେ। ତାପରେ ନେକ୍ସଟ ଆମେ ଦେଖିବା ଆମର 49 ନମ୍ବର। 49ରେ ଆମର ପଚରାଯାଉଛି କ'ଣ ନା you would not believe he was a security guard, he doesn't dash. ତାମାନେ ଏଠି କୁହାଯାଉଛି you had not believe ମାନେ ତୁମେ ବିଶ୍ୱାସ କରିପାରିବନି, he was a security, ସେ ଗୋଟେ ସିକ୍ୟୁରିଟି ଗାର୍ଡ଼ ବୋଲି। ତ ହି ଡଜଣ୍ଟ, ସିଏ କ'ଣ କରୁନି ଯେ ଜଣେ ବିଶ୍ୱାସ କରିପାରିବନି। ସିଏ ଡଜଣ୍ଟ ଲୁକ୍ ଦ ପାର୍ଟ ମାନେ ସେ ଅଂଶଟାକୁ ସିଏ ଦେଖୁନି ଯେହେତୁ ସେ ଗୋଟେ ସିକ୍ୟୁରିଟି ଗାର୍ଡ଼ ବୋଲି କେହି ବିଶ୍ୱାସ କରିବନି। ତାପରେ ଆମର 50 ନମ୍ବର କ୍ୱେଶ୍ଚିନ୍ରେ ଅଛି କ'ଣ? He was expected to win the match very easily. ତ ଏ ଯେଉଁ ଭେରି ଇଜିଲି ୱାର୍ଡ଼ଟାକୁ କ'ଣ କରାହେଇଛି? ଟିକେ ଇଟାଲାଇଜେଡ଼ କରାହେଇଛି, ମାନେ ମୋଡ଼ିଲା ଭଳିଆ ବଙ୍କେଇକି ଲେଖା ହେଇଛି। Replace the italic portion with a suitable idiomatic expression. ତ ଇଡ଼ିଓମେଟ୍ରିକ୍ ଏକ୍ସପ୍ରେସନ୍ ମାନେ କ'ଣ? ଇଡ଼ିଓମେଟ୍ରିକ୍ ମାନେ ଆପଣମାନେ ଭଲ ଭାବରେ ଜାଣିଥିବେ, ଆମ ଓଡ଼ିଆରେ ମଧ୍ୟ କିଛି ଜିନିଷ ଅଛି ଯେଉଁଟାକି ଢଗ। ଢଗ ମାନେ କ'ଣ ନା ଗୋଟେ ଅର୍ଥର ଗୋଟେ କିଛି ୱାର୍ଡ଼ ଆମେ କହିବା, ଯେଉଁ ୱାର୍ଡ଼ କି ଦୁଇଟା କି ତିନିଟା ୱାର୍ଡ଼ ଲାଗିକି ରହିଥିବ, ତାର ଅର୍ଥଟା କିନ୍ତୁ ଆଉ ଗୋଟେ ପ୍ରକାର ବୁଝାଉଥିବ। ଯେମିତିକି ଆମ ଓଡ଼ିଆରେ କୁହାଯାଏ ତେଲିଆ ମୁଣ୍ଡରେ ତେଲ, ଆ ବଳଦ ମୋତେ ବିନ୍ଧୁ, ନହେଲେ ନେଇ ଆଣି ଥୋଇଲେ କଥା ସାର, ଏସବୁ ଯେମିତି ଅଛି ସେଇଗୁଡ଼ାକୁ ହିଁ ଇଡ଼ିଓମେଟ୍ରିକ୍ କୁହାଯାଏ। ଇଂଲିଶରେ ମଧ୍ୟ ସେ ଟାଇପ୍ର ଆମର ରହିଛି। ତ ଏଠି ପଚରାଯାଉଛି ଆମର ଯେଉଁ ଭେରି ଇଜିଲି ୱାର୍ଡ଼ଟା ଅଛି ତାର ଇଡ଼ିଓମେଟ୍ରିକ୍ଟା କ'ଣ ହେବ ବୋଲି ପଚରାଯାଉଛି। ତ ତାର ଇଡ଼ିଓମେଟ୍ରିକ୍ଟା ହେଉଛି ହ୍ୟାଣ୍ଡସ୍ ଡାଉନ୍। ତ ଏଇଟା ଜାଣି ନ ପାରିଲେ ଆପଣ ଟିକେ ଥରେ ଅଧେ ପଢ଼ିଦେଲେ ତ ମନେ ରହିଯିବ, କିଛି ଘୋଷିବା ବି ଦରକାର ନାହିଁ। ଖାଲି ଏଇଠି ଭେରି ଇଜିଲି ମାନେ ହ୍ୟାଣ୍ଡସ୍ ଡାଉନ୍, ଓକେ, ଏତିକି ମନେ ରଖିବେ, ବାସ୍ ହେଇଗଲା। ତାପରେ ଆମର ଉଠିଗଲା 51 ନମ୍ବର। 51 ନମ୍ବରରେ କ'ଣ କୁହାଯାଉଛି? He has always been very angry with the ways of his neighbour. ତା ମାନେ ନେଇବର ମାନେ କ'ଣ? ପଡ଼ୋଶୀ। ସିଏ ସବୁବେଳେ ତାର ପଡ଼ୋଶୀମାନଙ୍କର କଥାବାର୍ତ୍ତାକୁ ନେଇକି ବହୁତ ରାଗନ୍ତି। ଭେରି ଏଙ୍ଗ୍ରି ମାନେ ବହୁତ ରାଗନ୍ତି। ତ ଏଠି ଏଇ ଯେଉଁ ଭେରି ଏଙ୍ଗ୍ରିକୁ କ'ଣ କରାହେଇଛି? ବ୍ଲାକ୍ କରାହେଇଛି। ବ୍ଲାକ୍ କରିକି କ'ଣ ପଚରାଯାଉଛି? Replace the bold word. Okay, ଏଇଟା ବୋଲ୍ଡ, ବ୍ଲାକ୍ ହେଇଛି ମାନେ bold. Bold word with a suitable idiomatic expression. ଏଠି ମଧ୍ୟ ସେ ଭେରି ଏଙ୍ଗ୍ରି ପାଇଁ ଆମେ ସେଇଭଳିଆ ଇଡ଼ିଓମେଟ୍ରିକ୍ ବା ଢଗ ଭଳିଆ ଯେଉଁ ଏକ୍ସପ୍ରେସନ୍ ଆମର ଓଡ଼ିଆରେ ଯେମିତି ଅଛି ଇଂଲିଶରେ ସେମିତି ଅଛି, ସେଇଟା ଆମେ କ'ଣ ହେବ ବୋଲିକି ବାହାର କରିବା। ତ ଆମର କ'ଣ ହେବ? ଏଠି ହେଇଯିବ hot under the collar. Okay, ମନେ ରଖନ୍ତୁ ଯେଉଁଠି ଭେରି ଏଙ୍ଗ୍ରି ଦେଇଥିବ ସେଠି ଆପଣ ଲେଖିବେ ହଟ୍ ଅଣ୍ଡର the କୋଲାର। ଏଇଟା କେବଳ ମନେ ରଖିଦିଅନ୍ତୁ, ଆଉ କିଛି ଆପଣଙ୍କୁ କରିବା ଦରକାର ନାହିଁ। ବୁଝନ୍ତୁ ନହେଲେ ନ ବୁଝନ୍ତୁ, ମୁଁ ତ ଏତିକି ବୁଝେଇଲି। କିନ୍ତୁ ଭେରି ଏଙ୍ଗ୍ରି ଯେଉଁଠି ଥିବ ହଟ୍ ଅଣ୍ଡର the କୋଲାର ଲେଖିବେ ସେଇଠି, ମନେ ରହିଥାଉ। ତାପରେ ଆମର ନେକ୍ସଟ 52, ଏଠି ପଚରାଯାଉଛି which of the following means to behave in a very silly way. ସେଠି ଆମର ଇଡ଼ିଓମେଟ୍ରିକ୍ ୱାର୍ଡ଼ ବାଛିବାକୁ କହିଥିଲା, ଏଠି ମିନିଂ ଦେଇଦେଲା। ଆମେ ଏଇ ଚାରିଟାରୁ ଗୋଟାଏ ଇଡ଼ିଓମେଟ୍ରିକ୍ ୱାର୍ଡ଼କୁ ଏଠି ବାଛିବା। ତାହେଲେ ଆମର 52 ନମ୍ବର ପ୍ରଶ୍ନର ଉତ୍ତରଟା ହେଉଛି option D, make a fool of oneself. ଆକୁ କ'ଣ କୁହାଯାଏ? To behave in a very silly way. Silly ୱେରେ ବିହେଭ୍ କଲ ମାନେ make a fool of oneself, ମାନେ ନିଜେ ନିଜକୁ ବୋକା ବନେଇବା କଥା ବୋଲିକି କୁହାଯାଏ। ତାପରେ ଆମର ନେକ୍ସଟ ଆସିଗଲା 53 ନମ୍ବର କ୍ୱେଶ୍ଚନ୍। ଏଠି ପଚରାଯାଉଛି Owens had his dash the long jump. ଆମର ଆନ୍ସରଟା ଆସିଯିବ ଆଇସନ୍। ଓୱେନ୍ସ କ'ଣ?
ସବୁବେଳେ ଲଙ୍ଗ ଜମ୍ପ ଉପରେ ହିଁ ତାଙ୍କର ଆଖି ରଖିଥିଲେ। ଅନ୍ୟ ଯାହା କାମ କଲେ ମଧ୍ୟ ତାଙ୍କ ଆଖି ରହିଥିଲା ସେଇ ଲଙ୍ଗ ଜମ୍ପ ଉପରେ, କେମିତି ସେ ୱିନ୍ କରିକି ବା ଜିତିକି ଯିବେ ତାରି ଉପରେ। ନେକ୍ସଟ ଆମର 54 ନମ୍ବର କ୍ୱେଶ୍ଚିନ୍ ଅଛି, He doesn't know that he is dash when he reaches home. ଏଠି ଆମର ଆନ୍ସରଟା ଆସିଯିବ option D, in for a surprise. ତ ଏଠି ଯଦି ଆମେ ସେଟା ଲଗେଇବା, he doesn't know that he is in for a surprise when he reaches home, ମାନେ ସେ ଯେତେବେଳେ ଘରେ ପହଞ୍ଚିଲେ ସେ ଜାଣିନଥିଲେ ଯେ ସେ ଗୋଟେ ସରପ୍ରାଇଜ୍ ବା ଗୋଟେ ଆଶ୍ଚର୍ଯ୍ୟରେ ରହିବାକୁ ପଡ଼ିବ ବା ଆଶ୍ଚର୍ଯ୍ୟ ହେଇଯିବାକୁ ପଡ଼ିବ। ଏମିତି କିଛି ଗୋଟେ ତାଙ୍କ ଘରେ ଘଟଣା ହେଇଥିବ ଯେଉଁଥିରେ କି ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଯେଉଁଟାକି ସେ ଆଗରୁ ଜାଣି ନଥିଲେ। ତାପରେ ଆମର 55, ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ୍। ଏଠି ପଚରାଯାଉଛି, all his tension seemed to dash. ଡ୍ୟାସ୍ରେ ଆମର ରହିବ ଏବ୍ ଆଉଟ୍। ଏବ୍ ଆଉଟ୍ ମାନେ କ'ଣ? ଏବ୍ ଆଉଟ୍ ମାନେ ପଳେଇବା। ତାଙ୍କର ସବୁଗୁଡ଼ାକ ଟେନସନ୍ ସିମ୍ଡ ଟୁ ବି ମାନେ ଲାଗୁଛି ଯେମିତି, ଏବ୍ ଆଉଟ୍ ମାନେ ପଳେଇଲା। ଓକେ, ଟେନସନ୍ ଆସିଥିଲା, ସବୁ ଯେମିତି ଟେନସନ୍ ତାଙ୍କର ପଳେଇଲା ସେଇଭଳିଆ ଲାଗୁଛି। ତାହେଲେ ବର୍ତ୍ତମାନ ଆମେ 10ରୁ 12ଟି କ୍ୱେଶ୍ଚିନ୍ ହିଁ ଡିସ୍କସନ୍ କଲେ, ଯେଉଁଟାକି ଆମର ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର MCQ part 3 ଥିଲା। ଏଠି ଆମର MCQ ସବୁ ସରିଗଲା। ବର୍ତ୍ତମାନ ଆମର ଆସନ୍ତା ଭିଡ଼ିଓରେ ଆମେ 2 ମାର୍କ ବାଲା କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ମୁଁ ସବୁଗୁଡ଼ାକ ଦେବିନି, କିଛି ସିଲେକ୍ସନ୍ କରିକି ଦେବି। ସେତିକି ଆପଣ ପଢ଼ିବେ ବାସ୍, ପରୀକ୍ଷାରେ ଆସିବ, ତା ଭିତରୁ ଆପଣ ଆରାମରେ ମାର୍କ ରଖିପାରିବେ। ଯିବା ତାହେଲେ ଏ ଭିଡ଼ିଓକୁ ଆମେ ସେୟାର କରିଦେବା। ପ୍ରତିଦିନ ସନ୍ଧ୍ୟା ଆଉ ସକାଳେ ବସିକି ପାଠ ପଢ଼ିବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.